ରାଜଧାନୀର ସବୁଠି ମହାମାୟାଙ୍କ ମୂର୍ତ୍ତି ପୂଜା ପାଉଛନ୍ତି। ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ପରମ୍ପରାରେ ମାଙ୍କୁ ଆବାହନ କରିବା ସହ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ତେବେ ରାଜଧାନୀର ଲିଙ୍ଗରାଜ ମନ୍ଦିର ଭଜନ ମଣ୍ଡପରେ ମାତା ଦୁର୍ଗାଙ୍କ ବେଶ ଧରି ମହିଷାସୁର ବଧ ସହ ସମାଜକୁ ନୂତନ ବାର୍ତ୍ତା ଦେଇଛନ୍ତି କଳାକାର। ପ୍ରଜାପିତା ବ୍ରହ୍ମକୁମାରୀ ପକ୍ଷରୁ ଏନେଇ ଆୟୋଜନ କରାଯାଇଥିଲା। ମଣିଷର ଆସୁରିକ ପ୍ରବୃତ୍ତିକୁ କିଭଳି ଦୁର୍ଗତି ନାଶିନୀ ବିନାଶ କରିଛନ୍ତି, ସେହି ବାର୍ତ୍ତାକୁ ବେଶ ଧାରଣ କରି ଦେଖାଇଛନ୍ତି ଏମାନେ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ବଳରାମ ମହାନ୍ତି।
ପାର୍ବଣରେ ରାଜଧାନୀର ପ୍ରାୟ 170ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। କିନ୍ତୁ ଆମେ ଆପଣଙ୍କୁ ଏମିତି ଗୋଟେ ମଣ୍ଡପ ଦେଖିବୁ, ଯାହାକୁ ଦେଖିଲେ ଆପଣ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ହେବେ ଏବଂ ଚକିତ ମଧ୍ୟ ହେବେ। ଇଏ ହେଉଛି ଚୈତନ୍ୟ ଦେବୀ ମଣ୍ଡପ, ଯେଉଁଠି ଆପଣ ଦିଶା ଦେଖିପାରୁଥିବେ ଯେ ଏଠି ଦୁର୍ଗା ଅଛନ୍ତି, ମହିଷାସୁର ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ସରସ୍ୱତୀ ଅଛନ୍ତି, ଗଣେଶ ଅଛନ୍ତି, କାର୍ତ୍ତିକ ଅଛନ୍ତି। କିନ୍ତୁ ଏଇ ଯେଉଁ ମଣ୍ଡପ ଦେଖୁଛନ୍ତି, ଏଇଥିପାଇଁ ଟିକେ ନିଆରା ଆମେ ଏଠି କହିବାକୁ ଯାଉଛୁ ଯେ ଏମାନେ ସମସ୍ତେ କିଛି ଗୋଟେ ବାର୍ତ୍ତା ନେଇକି ଆସିଛନ୍ତି, ଯେଉଁ ବାର୍ତ୍ତା ହିଁ ଦେବେ। ଆଉ ଏମାନେ ଯେଉଁ ଦୁର୍ଗା ଅଛନ୍ତି, ସିଧାସଳଖ ଦୁର୍ଗା ମାଆଙ୍କର ପ୍ରତିକ୍ରିୟା ନେବା।
ଦେଖନ୍ତୁ, ଆମେ ସମସ୍ତେ ମା ଦୁର୍ଗାଙ୍କର ଆରାଧନା କରୁ, ସମସ୍ତେ ତାଙ୍କୁ ପୂଜା କରୁ। ଆମେ ତାଙ୍କ ଶକ୍ତି ନିଜ ଭିତରେ ଆଣିବା ଦରକାର। ଆମ ଭିତରେ ଆଉ ଦୁନିଆରେ ଯେଉଁ ନେଗେଟିଭିଟି ଅଛି, ସେସବୁକୁ ଆମେ ନିଜେ ନିଜ ଭିତରେ ମା ଦୁର୍ଗାଙ୍କ ଶକ୍ତି ଆଣିକି ସେସବୁ ବାହାର କରିବା ଦରକାର। ଆମେ ଯଦି ଲାଇଫ୍ରେ 100% ପଜିଟିଭ୍ ହେଇପାରିବା, ଆମେ ଯଦି ସବୁ ଜିନିଷରେ ପଜିଟିଭ୍ ଜିନିଷ ଦେଖିପାରିବା, ତାହେଲେ କୌଣସି ପ୍ରକାରର ବିକାର, କୌଣସି ପ୍ରକାର ନେଗେଟିଭିଟି ଆମକୁ ଛୁଇଁ ପାରିବନି। ସେଇ ବାର୍ତ୍ତା ମା ଦୁର୍ଗା ଦେବେ।
ନିଶ୍ଚିତ ନକାରାତ୍ମକ ଯେଉଁ ଗୁଣ ଅଛି ତାକୁ ନିହାତି ପରିହାର କରିବା, ଏଇଟା ଗୋଟେ ବାର୍ତ୍ତା ରହୁଛି। ଏତେ ସମୟ ଧରିକି ଆପଣ ଗୋଟେ ଏକାଗ୍ର ଚିତ୍ତରେ ବସିଛନ୍ତି, ୟାର ରାଜ କ'ଣ?
ରାଜଯୋଗର ନିୟମିତ ଅଭ୍ୟାସ ଦ୍ୱାରା ନିଜ ମନ ବୁଦ୍ଧି ସବୁ ସ୍ଥିର ହେଇଯାଏ। ତ ଯେକୌଣସି ପ୍ରକାର ସମସ୍ୟା ଆସିଲେ ବି, ଖାଲି ତ ଏଠି ଷ୍ଟେଜ୍ରେ ବସିଛୁ ସେଇଟା ଗୋଟେ ଛୋଟ କଥା, କିନ୍ତୁ ଲାଇଫ୍ରେ ବହୁତ ବଡ଼ ବଡ଼ ସମସ୍ୟା ବି ଆସିବ। ସେଇ ସମୟରେ ଆମକୁ ମନକୁ ଧୀର ରଖିକି ଉଚିତ ଡିସିସନ୍ କେମିତି ନେଇପାରିବୁ, ସେଇଟା ରାଜଯୋଗ ଶିଖାଏ। ଆମ ମନକୁ ସ୍ଥିର କରେ, କାମ କ୍ୱାଇଟ୍ କରେ।
ନିଶ୍ଚିତ ଭାବେ ରାଜଯୋଗ ଦ୍ୱାରା ହିଁ ଏହା ସମ୍ଭବ ହେଉଛି। ଆମ ସହିତ ଅଛନ୍ତି ସରସ୍ୱତୀ ଅଛନ୍ତି। ଆପଣଙ୍କର ଏଇ ଯେତେ ସମୟ ଧରି ବସିଛନ୍ତି ଏବଂ ମେସେଜ ବି କ'ଣ ଦେବେ, ଆଉ ଏତେ ସମୟ ଯେଉଁ ଧରି ବସିଛନ୍ତି ତାର ବି ରାଜଟା କ'ଣ?
ପ୍ରତିଦିନ ରାଜଯୋଗ ଅଭ୍ୟାସ ଦ୍ୱାରା ଆମେ ଏହିପରି ଭାବେ ମାନେ କୌଣସି ସମସ୍ୟା ଆସିଲେ ବି ଆମେ ଏହିପରି ଶାନ୍ତ ରହିବା ଆଉ ଏହିପରି ଭାବେ ସ୍ଥିର ରହିବା।
ନିଶ୍ଚିତ ଭାବେ ଆମ ସହିତ ବି ଅଛନ୍ତି ଆଉ ଜଣ, ପ୍ରତିକ୍ରିୟା ନେବା, ଯିଏକି ମହିଷାସୁର ବେଶରେ ଅଛନ୍ତି।
ମହିଷାସୁର ଭିତରେ ଯାହା ବି ଅବଗୁଣ ରହିଛି, କାମ, କ୍ରୋଧ, ମୋହ, ମାୟା, ମାତ୍ସର୍ଯ୍ୟ, ପ୍ରତି ମଣିଷ ସେଥିପ୍ରତି ସଚେତନ ହେବା ଦରକାର। ଆନ୍ତରିକ ସ୍ୱଚ୍ଛତା ଜରୁରୀ।
ରାଜଯୋଗ ଦ୍ୱାରା ହିଁ ବସି ପାରୁଛନ୍ତି, ଏତେ ଦୀର୍ଘ ସମୟ ଧରିକି ସେମାନେ ପ୍ରଦର୍ଶନ କରିପାରୁଛନ୍ତି। ତେଣୁ ଏଇ ଯେଉଁ ମଣ୍ଡପ ଦେଖୁଛନ୍ତି, ଏମାନେ ସମସ୍ତେ ଜୀବନ୍ତ, କେହି ମାଟିର ମୂର୍ତ୍ତି ନୁହନ୍ତି। ତେଣୁ ଏଇ ଯେଉଁ ଏହାର କାରଣ କ'ଣ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି, ସେଥିପାଇଁ ଆମର ସହିତ ଅଛନ୍ତି ଯେଉଁ ଆୟୋଜକ ଯିଏ ଅଛନ୍ତି, ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ବା ବିଜେପି ନଗର ଶାଖାର ଯିଏ ମୁଖ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ଏଇ ବିଶ୍ୱବିଦ୍ୟାଳୟର ଉଦ୍ଦେଶ୍ୟ ହେଉଛି ଆମ ଭିତରେ ଯେଉଁ ବିଶେଷତା ଗୁଣ ଅଛି ତା'ର ପରିପ୍ରକାଶ କରିବା। ଆମେ ଯଦି ସର୍ବଶକ୍ତିବାନ ପରମାତ୍ମା ଶିବଙ୍କୁ ମନେ ପକାଇବା, ତାହେଲେ ଆମେ ନିଶ୍ଚିତ ଶକ୍ତି ପ୍ରାପ୍ତ କରିବା ଏବଂ ତାଙ୍କର ଯେଉଁ ଗୁଣ ବିଶେଷତାକୁ ଆମେ ଧାରଣ କରି ଆମ ଭିତରେ ଯେଉଁ ଦେବତ୍ୱ ରହିଛି ଆମେ ତା'ର ପରିପ୍ରକାଶ କରିପାରିବା।
ନିଶ୍ଚିତ ଭାବେ ଯାହା କହୁଥିଲେ ଈଶ୍ୱର ବିଶ୍ୱବିଦ୍ୟାଳୟ ବିଜୟନଗର ଶାଖା ମୁଖ୍ୟ, ଯେ ଯେଉଁ ତାଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଯେ ମଣିଷ ଭିତରେ ଯେଉଁ ଆସୁରିକ ଯେଉଁ ପ୍ରବୃତ୍ତି ଅଛି ତାକୁ କେମିତି ବିନାଶ କରିବା ଏବଂ କେମିତି ସର୍ବଧର୍ମ ଏସବୁ କେମିତି ବଜାୟ ରହିବ, ତାକୁ ହିଁ ଗୋଟେ ପରିପ୍ରକାଶ କରିବା, ନିଜ ଭିତରେ ଯେଉଁ ଦେବତ୍ୱ ଗୁଣ ଅଛି ତାକୁ ପରିପ୍ରକାଶ କରିବା ଉଦ୍ଦେଶ୍ୟରେ ହିଁ ଏକୁ ସବୁ ବର୍ଷ ପ୍ରାୟ ଆୟୋଜନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହିତ ବଳରାମ ମହାନ୍ତି, ଓଟିଭି।